ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ କମ୍ପିବ ଗୃହ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ ଶାସକ ଦଳର ପ୍ରସ୍ତୁତି। ସର୍ବଦଳୀୟ ବୈଠକ ଡାକି ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। 20ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଆଜିଠୁ ସିବିଏସ୍ଇ ବୋର୍ଡ ପରୀକ୍ଷା। ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ କହିଲେ କର୍ତ୍ତୃପକ୍ଷ। ପ୍ରଥମ ବୋର୍ଡରେ 3 କିମ୍ବା ତାଠାରୁ ଅଧିକ ସବଜେକ୍ଟରେ ପରୀକ୍ଷା ଦେଇନଥିଲେ ଦ୍ୱିତୀୟ ବୋର୍ଡ ପାଇଁ ମିଳିବ ନାହିଁ ଅନୁମତି। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି। ଆଜି ବାଂଲାଦେଶରେ ନୂଆ ସରକାର ଶପଥ ଗ୍ରହଣ। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ବାଂଲା ନ୍ୟାସନାଲ ପାର୍ଟିର ମୁଖ୍ୟ ତାରିକ ରେହମାନ। ସାମିଲ ହେବେ ଦେଶ ବିଦେଶର ବରିଷ୍ଠ ନେତା। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା। ମାଟି ତଳେ ମାଓବାଦୀ ଲୁଚାଇଥିଲେ ବିପୁଳ ଅସ୍ତ୍ରଶସ୍ତ୍ର। ବଡ଼ ହିଂସା ପୂର୍ବରୁ ପଣ୍ଡ କଲା ସୁରକ୍ଷା ବାହିନୀ। ଛତିଶଗଡ଼ ଗରିଆବନ୍ଦ ଜଙ୍ଗଲରୁ ବିସ୍ଫୋରକ ଜବତ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଲା ଗୁପ୍ତ ଅସ୍ତ୍ର ଭଣ୍ଡାରର ସୁରାଗ। ମନ୍ଦିରକୁ ନେଇ ଦୁଇ ଗାଁ ମୁହାଁମୁହିଁ। ପୁରୀ ସତ୍ୟବାଦୀ ଥାନା ତେନ୍ତୁଳିଆ ଓ ବଗୁଲାପାରି ଗାଁ ଭିତରେ ଗଣ୍ଡଗୋଳ। ଉଭୟ ପକ୍ଷରୁ ଟେକା ପଥର ମାଡ଼, 20ରୁ ଅଧିକ ଆହତ। ସ୍ଥିତି ଉପରେ ନଜର ରଖିବା ସହିତ ଗାଁରେ ପୋଲିସ ଫୋର୍ସ ମୁତୟନ। ପରଲୋକରେ ସମ୍ବଲପୁର ପୂର୍ବତନ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ। 79 ବର୍ଷ ବୟସରେ ଆଖି ବୁଜିଲେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସ୍ତ୍ରୀ ରୋଗ ବିଶେଷଜ୍ଞ। ରାଜନୀତି ଓ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବଡ଼ ଶୂନ୍ୟସ୍ଥାନ। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଜି ଶେଷକୃତ୍ୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।